ଏଭଳିଆ ଗୋଟେ ବଡ଼ ମାର୍ଜିନ୍ ପରେ ଇଏ ତ ସ୍ୱାଭାବିକ ଜୟଙ୍କର ସବୁଆଡ଼େ ଜୟ ଜୟକାର ହେଉଛି। ନୂଆପଡ଼ାରେ ଜୟଙ୍କର ଜୟ ଜୟକାର, ଇଏ ମାର୍ଜିନ୍ ହିଁ କହୁଛି। 17 ରାଉଣ୍ଡ ପରେ ତାଙ୍କର ମାର୍ଜିନ୍ ହେଉଛି 56,819। ସେ 83,572 ଭୋଟ ପାଇସାରିଛନ୍ତି ଏବଂ ଦ୍ୱିତୀୟରେ ଅଛନ୍ତି ଘାସିରାମ ମାଝୀ, ତୃତୀୟରେ ସ୍ନେହାଙ୍ଗିନୀ ଛୁରିଆ। ଦେଖନ୍ତୁ, ଯେତେବେଳେ 17 ରାଉଣ୍ଡ, ଯଦିଓ 17 ରାଉଣ୍ଡ ଗଣନାର ରେଜଲ୍ଟ ଆସିସାରିଛି, କିନ୍ତୁ ଭିତରୁ ଯାହା ସୂଚନା ଆସୁଛି ପାଖାପାଖି 23ରୁ 24 ରାଉଣ୍ଡ ସରିଗଲାଣି, ଆଉ ମାତ୍ର 2-3 ରାଉଣ୍ଡ ଗଣତି ବାକି ଅଛି। କିନ୍ତୁ ଗୋଟେ ପ୍ରକାର ରିଜଲ୍ଟ ତ ଦଶମ ରାଉଣ୍ଡରୁ ହିଁ ସ୍ପଷ୍ଟ ହୋଇଯାଇଛି। ଆପଣ ତ ଘାସିରାମ ମାଝୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ଗୋଟେ ପ୍ରକାର ହାର ମାନିକି ସେ ଏଥିପାଇଁ କିଏ ଦାୟୀ, କ'ଣ ପାଇଁ ସେ ହାରିଲେ ସ୍ପଷ୍ଟ କରିସାରିଛନ୍ତି। ବିଜେଡ଼ିରୁ ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ କିନ୍ତୁ ଆଜି ତାଙ୍କର ଏଇଠି କୋଉଠି ଦେଖା ନାହିଁ। ଯଦିଓ ବିଜେଡ଼ିର କିଛି ନେତା ନ୍ୟାସନାଲ କଲେଜକୁ ଆସିଥିଲେ, କିନ୍ତୁ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଆଜି ଆସିନଥିଲେ। କିନ୍ତୁ ସବୁଠୁ ବଡ଼ କଥା, ଘାସିରାମ ମାଝୀ 15 ରାଉଣ୍ଡ 17 ରାଉଣ୍ଡ ଯାଏ ଏଇଠି ରହିକି ମିଡ଼ିଆକୁ ପ୍ରତିକ୍ରିୟା ଦେଉଥିଲେ। ଜୟ ଢୋଲକିଆ ମଧ୍ୟ 2-3 ଥର ଆସିଥିଲେ ଗଣତି କେନ୍ଦ୍ରକୁ, ପ୍ରତିକ୍ରିୟା ଦେଉଥିଲେ। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ କିନ୍ତୁ ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ନୂଆପଡ଼ାରେ ଦେଖାଯାଉ ନାହିଁ। କିନ୍ତୁ ଯେଉଁ ଭଳିଆର ମାର୍ଜିନ୍ ଦେଖାଯାଉଛି ସୁନନ୍ଦନ, ମୁଁ ତ ଆରମ୍ଭରୁ ଆଜି ଯାଏ ଇଲେକ୍ସନ କଭରେଜ କରିଛି, ପରିବେଶକୁ ଦେଖିକି ପରିସମାପ୍ତି ପୁରା ଓଲଟା ହେଇଛି। ପରିବେଶ ଜଣାପଡ଼ୁନଥିଲା ଯେ ଏଇ ଧରଣର ମାର୍ଜିନ୍ ଆସିବ, କିନ୍ତୁ ଏତେ ବଡ଼ ଧରଣର ମାର୍ଜିନ୍ରେ ଜୟ ଢୋଲକିଆଙ୍କୁ ଲୋକଙ୍କର ଯେଉଁ ସମର୍ଥନ ମିଳିଛି, ଏଥିରେ ନିଶ୍ଚିତ ଭାବରେ ଆପଣ ତ ଘାସିରାମ ମାଝୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ସ୍ପଷ୍ଟତାର ସହିତ କ'ଣ କହିଲେ। ସ୍ନେହାଙ୍ଗିନୀ ଛୁରିଆଙ୍କ ସକାଳୁ ଦେଖା ନାହିଁ, କିନ୍ତୁ ପାଖାପାଖି 60,000ର ଜିତ୍ ପରେ ଏବେ ପୁରା ନୂଆପଡ଼ାରେ ଜୟ ଢୋଲକିଆଙ୍କର ଜୟ ଜୟକାର। ଇଏ ଉପନିର୍ବାଚନରେ ଯେତେବେଳେ ମୁଁ ମନମୋହନ ସାମଲଙ୍କର ଇଣ୍ଟରଭ୍ୟୁ ନେଇଥିଲି, ଇଏ ଉପନିର୍ବାଚନ ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ, ମନମୋହନ ସାମଲ କହିଥିଲେ ହଁ, ସରକାରଙ୍କ ଉପଲବ୍ଧିର ଇଏ ହେବ ସାର୍ଟିଫିକେଟ୍। ନିଶ୍ଚିତ ଭାବରେ ଇଏ ବିଜୟ ପରେ ଆମେ କହିପାରିବା ଯେ ଇଏ ପ୍ରମାଣିତ ହେଇଯାଇଛି, ଲୋକଙ୍କୁ ଭଲ ଲାଗିଛି, ଲୋକଙ୍କୁ ପେନିଟ୍ରେଟ୍ କରିଛି ସରକାରଙ୍କ ଯୋଜନା, ସରକାରଙ୍କ ଶାସନ ବୋଲି ମାନି ନେବାକୁ ପଡ଼ିବ। ବିଜେଡି ବହୁତ ଚେଷ୍ଟା କରିଥିଲା ଯେ ନିଜର ଦମ ଦେଖାଇବା ପାଇଁ, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡରେ ବିଜେଡି 3 ନମ୍ବରରେ ଅଛି। ଘାସିରାମ ମାଝୀ କିନ୍ତୁ ଯେଉଁ 51,000 15,000ର ଯେଉଁ ପରମୁଟେସନ କମ୍ବିନେସନ ଦେଇଥିଲେ, ଏ ଯେଉଁ ରାଜନୀତିର ରସାୟନ କୁହାଯାଇଥିଲା, ଘାସିରାମ ମାଝୀ 51,000 ଏବଂ 15,000 ଭୋଟ ଯଦି ଆସେ ତାହେଲେ ସେ ଜିତିଯିବେ, ସିଏ ମଧ୍ୟ ବିଫଳ ହେଇଛି। ଘାସିରାମ ମାଝୀ ଯେଉଁ ପୂର୍ବ ନିର୍ବାଚନରେ ଯେତିକି ପାଇଥିଲେ ସେତିକି ଭୋଟ ପର୍ଯ୍ୟନ୍ତ ଯିବେ ନା ନାହିଁ, ଇଏ ମଧ୍ୟ ସନ୍ଦେହ ଦେଖାଦେଲାଣି। ତ ନୂଆପଡ଼ାର ଯେଉଁ ନୂଆ ନେତା ଜୟ ଢୋଲକିଆ, ଇଏ ଗୋଟେ ପ୍ରକାର ପ୍ରମାଣିତ ହେଇସାରିଛି ଯେ ନୂଆପଡ଼ାର ନୂଆ ନେତା ହେଉଛନ୍ତି ଜୟ ଢୋଲକିଆ, ନୂଆପଡ଼ାର ନୂଆ ବିଧାୟକ ହେଉଛନ୍ତି ଜୟ ଢୋଲକିଆ। ଯେଉଁ ଟ୍ରେଣ୍ଡ ମୁଁ ଆପଣଙ୍କୁ ସୁନନ୍ଦନ ସକାଳୁ ସକାଳୁ ଆମେ ତ ଦୁଇ ଜଣ ଆଲୋଚନା କରୁଥିଲା, ମୁଁ କହିଥିଲି ମର୍ଣ୍ଣିଂ ଶୋଜ୍ ଦ ଡେ। ସତରେ ଫାଷ୍ଟ ରାଉଣ୍ଡରେ ଯେଉଁ 3547ର ଲିଡ୍ ହେଇଥିଲା, ଦେଖନ୍ତୁ କୋଉଠି ବି ବ୍ରେକ୍ ହେଇନାହିଁ। କିନ୍ତୁ ଆମେ ଆଶଙ୍କା କରୁଥିଲେ କାଳେ ଇଏ ଜିଗଜାକ୍ ହେବ କି, କିନ୍ତୁ ବିଲକୁଲ ଜିଗଜାକ୍ ହେଲା ନାହିଁ, ଇଏ ପୁରା ଇନକ୍ରିଜିଂ ଟ୍ରେଣ୍ଡରେ ଚାଲିଲା। ଏବେ ପର୍ଯ୍ୟନ୍ତ ଇଏ ବଢ଼ି ବଢ଼ି ସିନା ଚାଲିଛି, କୋଉଠି କମିବାର ନାଁ ନେଉନାହିଁ। ବର୍ତ୍ତମାନ ସୁଦ୍ଧା ଅନୁମାନ କଲେ ହୁଏତ 70ରୁ 75 ହଜାରର ଲିଡ୍ ହେଇପାରେ, ଇଏ ସମ୍ଭାବନା ଦେଖାଦେଇଛି। କିନ୍ତୁ ଏଇଭଳିଆ ମାର୍ଜିନ୍ ପରେ ଦେଖନ୍ତୁ ପୁରା ଖାଁ ଖାଁ। ଏଇଠି ଏଇଥିପାଇଁ ଖାଁ ଖାଁ ଯେ ଏବେ ବିଜେପି କର୍ମୀ ସେଲିବ୍ରେସନରେ ମାତିଲେଣି, ବିଜେଡି କର୍ମୀ ଦେଖାଯାଉନାହାନ୍ତି, କଂଗ୍ରେସ କର୍ମୀର ମଧ୍ୟ ଅନୁପସ୍ଥିତି ଅନୁଭବ କରି ହେଉଛି। ତ ଗୋଟେ ପ୍ରକାର ନୂଆପଡ଼ାକୁ ବିଜେଡି ଠାରୁ ବିଜେପି କବ୍ଜା କରିନେଇଛି। ଇଏ ତ ସ୍ପଷ୍ଟତାର ସହିତ କହିହେବ, 2024ରେ ଏଇଠି ବିଜେଡି ଜିତିଥିଲା ଏବଂ ବିଜେଡିର ଆସନକୁ ବିଜେପି କବ୍ଜା କରିନେଇଛି। ବିଧାନସଭାରେ ବିଜେପିର ଗୋଟିଏ ସିଟ୍ ବଢ଼ିବ ସିନା, ବିଜେଡିର କିନ୍ତୁ ଗୋଟେ ସିଟ୍ କମିଯିବ। ଇଏ ଯେଉଁ ଆମେ କହୁଥିଲେ ଯେ ନୂଆପଡ଼ାର ନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତିର ଦଶା ଆଉ ଦିଶା ଦେଖେଇବ, ଇଏ ତ ବିଜେପି ସପକ୍ଷରେ ଦିଶା ଦେଖେଇଛି।